ପ୍ରଧାନମନ୍ତ୍ରୀ, ଲଜ୍ଜା ନାହିଁ? ତେଣୁ ସେ ଜାଣି ସାରିଲାଣି, ବିକେଳରେ ଯାଇକି ଧ୍ୟାନରେ ବସିଲାଣି। ଫୁଲ ହାୱା ସିନା ହେଲା, ସେ ପାଖୁଡ଼ା ସବୁ ଉଡ଼ିଗଲା ସେ ହାୱାରେ, ଖାଲି କେଶରଟି ମାନେ ଅଛି। ତା ନ ହେଇଥିଲେ ନରେନ୍ଦ୍ର ମୋଦୀ ଚାରିଥର ଆଇଥାନ୍ତା ମୋ ପୁଅ ମନ୍ମଥକୁ ହରାଇବା ପାଇଁ। ପଇସା ଧରିକିରି ଆସି ଗଭର୍ଣ୍ଣର ହାଉସରେ ରହି ପୁଳେ ଖାଇ, ପୁଳେ ହଗି, ପୁଳେ ପରିସ୍ରା କରି, ସକାଳୁ ହାତ ହଲେଇ ଲୋକଙ୍କୁ ଭୋଟ ଦିଅ। ଚାରିଥର ଗୋଟେ ମୁଖ୍ୟମନ୍ତ୍ରୀ, ସରପଞ୍ଚ ହେଲେ ସମିତି ମେମ୍ବର, ଇଏ ଭାରତର ପ୍ରଧାନମନ୍ତ୍ରୀ, ଲଜ୍ଜା ନାହିଁ? ତେଣୁ ସେ ଜାଣି ସାରିଲାଣି, ବିକେଳରେ ଯାଇକି ଧ୍ୟାନରେ ବସିଲାଣି। ସେଇପଟେ ନାରାୟଣ, ବ୍ରହ୍ମା, ବିଷ୍ଣୁ, ଆଲ୍ଲା, ଯୀଶୁ ଭର୍ତ୍ତି କରିବେ ତାଠି, ଫେର ସେ ପ୍ରଧାନମନ୍ତ୍ରୀ ହେବ ବୋଲି ଧାନ୍ୟରେ ବଇଛି। ଲଜ୍ଜା ନାହିଁ।
70 ଟଙ୍କା କମେଇ ଦେଇଛନ୍ତି, କଣ?
ଏ ଆଜି କମିଛି ନା ଆଉ କେଉଁ କମେଇଛି? ଗ୍ୟାସ୍ ଆମେ 500ରେ ଦେଉଥିଲୁ। ଭଉଣୀମାନଙ୍କୁ ସେ କହୁଥିଲା ମାଗଣାରେ ଦେବି। ଏ ନଳରେ ଫୁଙ୍କିଲେ ଗାଲରେ କଳା ଲାଗିଯାଉଛି, ମଇଳା ଲାଗିଯାଉଛି। କୁଆଡ଼େ ଗଲା ସେ 500 ଟଙ୍କା ଗ୍ୟାସ୍? ଡିଜେଲ କେଉଁଠି ପାଇଲାଣି? 70 ଟଙ୍କା ଭିତରେ ଥିଲା କଂଗ୍ରେସ ବେଳେ, ପେଟ୍ରୋଲ ଥିଲା, କେଉଁଠି ପାଇଲାଣି ରେଟ୍? ଚାଉଳ, ଡାଲି, ମସଲା, ତେଲ କେଉଁଠି ପାଇଲାଣି? କାହିଁକି ଲୋକ ତାକୁ ଦେଉନାହାନ୍ତି? ଇଣ୍ଡିଆ ମେଣ୍ଟ ସରକାର କରିବ। ଆଜି ଫାଷ୍ଟ ମିଟିଂ। ଏବଂ ସେତିକି ନୁହେଁ, କଂଗ୍ରେସର ପ୍ରାୟ 113 MP ଆସୁଛନ୍ତି। ତେଣୁ ମେଜରିଟି MP ହିସାବରେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ। ସମୟକୁ ଅପେକ୍ଷା କର। 9 ତାରିଖ ଦିନ ନବୀନ ପଟ୍ଟନାୟକ ଏଠି ମୁଖ୍ୟମନ୍ତ୍ରୀ ଶପଥ ନେବେ ଏବଂ ସେ ତାଙ୍କର ସିଦ୍ଧାନ୍ତ କରିବେ କେଉଁଦିନ ଭାରତର ପ୍ରଧାନମନ୍ତ୍ରୀ ଓଥ ନେବେ।
ବାଣ ଉପରେ କଣ କହିବେ?
ନା, ବାଣଟା, ଏ ଯେଉଁ ବାଣ ହେଲା, ମୁଁ ଟିକେ କହିଦେଉଛି ଆଜ୍ଞା। ଏ ଯେଉଁ ଲୋକଟି ବାଣ ଆଣିଥିଲା, ପ୍ରତିବର୍ଷ ସେ 50,000 ଟଙ୍କାର ବାଣ ଆଣେ। ତାର ଗୋଟେ ଜମି ଗଲା, ଯେଉଁ ଏରୋଡ୍ରମରେ ତିଆରି ହେଉଛି, ସେଇଠୁ ସେ ପାଇଗଲା 30-40 କୋଟି। ଯେତେବେଳେ 30-40 କୋଟି ପାଇଗଲା, ସେ ନୋଟ ଦେଖିଲା, ବାଉଳା ହେଇଗଲା। ହାରାହାରି 7 ଲକ୍ଷ ଟଙ୍କାର ବାଣ କିଣିଦେଲା, ନେଇ ଥୋଇଦେଲା। ହଠାତ୍ ଗୋଟେ ବାଣ ଉପରକୁ ଯିବା କଥା, ସେଠି ଯାଇକି ସେ ବାଣ ଭିତରେ ଯାହା କୁହାଯାଏ, ଏଭଳିଆ ଦୁର୍ଦ୍ଦଶା କେବେ ଭଗବାନ ନ ଦିଅନ୍ତୁ। ବହୁ ନିରୀହ ଲୋକଙ୍କ ଜୀବନ ଗଲା, ବହୁ ଲୋକଙ୍କର ହାତ ଉଡ଼ି ଯାଇଛି, ବହୁ ଲୋକଙ୍କ ସିରିୟସ୍। ଯେ ବାଣ ତିଆରି ତା ପୁଅ ବି ଭାରି ସିରିୟସ୍, ସେ ବି ସିରିୟସ୍। ବଡ଼ ଦୁଃଖଦାୟକ ଘଟଣା। ସରକାର ତୁରନ୍ତ ଯେଉଁମାନେ ମରିଛନ୍ତି ତାଙ୍କୁ କ୍ଷତିପୂରଣ ଦିଅନ୍ତୁ, ଜଣକେ ମିନିମମ୍ 20-20 କୋଟି।
20 କୋଟି?
ଆଉ କ'ଣ ଜୀବନଟା ଥୁଆ ହେଇଛି? ଆରେ 20 କୋଟି କେତେ ଜଣ? ଚାରି ଜଣ ମରିଛନ୍ତି, ଏ ଛଅ ଜଣ କେତେ ହେଲା? କୋଟିଏ ବି ଭାଗ ପଡ଼ୁନି। 2 କୋଟି 1.5 କୋଟି ଭିତରେ ପାଇବେ, ପାଆନ୍ତୁ।
20 କୋଟି ନା 20 ଲକ୍ଷ?
ସରି, 20 ଲକ୍ଷ ଦିଅନ୍ତୁ। ବାଉଳାରେ କହିଲେ ବହୁତ ହେଇଯିବ, ରାଜକୋଷ ଆମର ଖାଲି ହେଇଯିବ। 20 ଲକ୍ଷ ଲେଖା ଯେ ମରିଛନ୍ତି ତାଙ୍କୁ କ୍ଷତିପୂରଣ ଦିଅନ୍ତୁ ଏବଂ ସରକାର ସତର୍କ ରୁହନ୍ତୁ। ଆମର ଗୋଟେ ଲିଙ୍ଗରାଜ ଆପଣମାନଙ୍କୁ ନିମନ୍ତ୍ରଣ କରୁଛି। 11 ତାରିଖ ଦିନ ଗୁଆଝରରେ ଚନ୍ଦନ ଉତ୍ସବ। ଆପଣମାନେ ଆସିବେ, ଗାଧେଇବେ, ଚନ୍ଦନ ଲଗେଇବେ, ମଲ୍ଲିମାଳ ପିନ୍ଧିବେ, ଗଜଲ ଭଜନ ଶୁଣିବେ, ଲିଙ୍ଗରାଜଙ୍କ ପ୍ରସାଦ ଖାଇବେ, ଯିବେ। ଏବଂ 12 ତାରିଖ ଦିନ ଲିଙ୍ଗରାଜଙ୍କ ବରଯାତ୍ରୀ ଆପଣ ହେବେ। 11 ତାରିଖ ଦିନ, 12 ତାରିଖ ଦିନ ବିବାହ ହେଇ ଗୋଟେ ବିରାଟ ପ୍ରସେସନରେ, ଯେଉଁ କୁହାଯାଏ ଶୀତଳ ଷଷ୍ଠୀ, ସ୍ୱୟଂ ଲିଙ୍ଗରାଜ ପାର୍ବତୀକି ବିବାହ ହେଇ ସାଥିରେ ବାସୁଦେବଙ୍କୁ ବସାଇବେ, ନାରାୟଣଙ୍କୁ। ଗୋଟେ ବିରାଟ ପଟୁଆରରେ ପ୍ରସେସନରେ 54 ପ୍ରକାର ବାଜାର ଆୟୋଜନ କରାହେଇଛି। ମନ୍ଦିରକୁ, ଲିଙ୍ଗରାଜ ମନ୍ଦିରକୁ ଫେରିବେ, ଆପଣମାନେ ଆସିବେ। ଏବଂ ସେଠି ଯେଉଁ ବାଣ ଆମେ ମାରୁ, ସେ ବାଣ ପାଇଁ ସେଟା ସୃଷ୍ଟି ବେଳୁ ବାଣ ମାରି ଯାଇଛୁ। ଏଥର ବାଣ ପାଇଁ କଟକଣା କଲେଣି, ଆମେ ବାଣ କମେଇଦେବୁ। ଅଳ୍ପ ବାଣ ଫୁଟିବା ପାଇଁ ପରମିସନ୍ ଦେବା ପାଇଁ ସରକାରଙ୍କୁ ଆପଣଙ୍କ ଜରିଆରେ ନିବେଦନ କରୁଛୁ।
ଆପଣ ବାଣ ବେଆଇନ କରିବା ଦରକାର ନା ନାଇଁ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।